ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ଚ୍ୟାନେଲ୍ ଅନୁପମା ଧନ ଏକ୍ସପ୍ରେସ୍ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ଝିଅର ବାହାଘର ଆଉ ଗୋଟେ ଝିଅର ଆନିଭର୍ସରୀ। କି ଭାଗ୍ୟ, ମାନେ ଗୋଟେ ଦିନରେ ଦୁଇଟା ଖାଇବା। ଆମେ ତ ଖାଲି ଖାଇବା। ଆଉ ଦେଖୁଛନ୍ତି ଆପଣ, ଭ୍ୟୁ ଦେଖିକି ଜାଣିପାରୁଥିବେ, ଆଜି ଗୋଟେ ଝିଆରୀର ଆମର ଆନିଭର୍ସରୀ। ତେଣୁ ଆମେ ସମସ୍ତେ ଧୁମଧାମ ସେ ଲାଗି ପଡ଼ିଲେ ଆନିଭର୍ସରୀ ପାଳନ କରିବା ପାଇଁ। ଦେଖନ୍ତୁ, କେକ୍ ଆସିକି ରହିଗଲାଣି। କେକ୍କୁ ବର୍ତ୍ତମାନ ସଜା ଚାଲିଛି। ତ ସମସ୍ତେ ମିଶିକି କେକ୍ ସଜାଉଛନ୍ତି। ଦେଖନ୍ତୁ ଆଗକୁ ଆଗକୁ ଆଉ କ'ଣ ହେବ। ଫାଇନାଲି ଦେଖନ୍ତୁ, ଗୋଟେ ଝିଆରୀର ଆଜି ମେହେନ୍ଦି, ଆଉ ଗୋଟେ ଝିଆରୀ ଆଜି ରିଙ୍ଗ ସେରିମନି। ତେଣୁ ଦେଖନ୍ତୁ, ସମସ୍ତେ ଠିଆ ହେଇଯାଇଛନ୍ତି କେକ୍ କାଟିବା ପାଇଁ। ମଝିରେ ଝିଆରୀକି ଠିଆ କରିଦେଇଛନ୍ତି। ଯେହେତୁ ତାର ଆଜି ମେହେନ୍ଦି, ତେଣୁ ସିଏ ଆଜି ମଝିରେ ଠିଆ ହେଇଯାଇଛି। ଆଉ ଝିଆରୀ ଏକଟରେ, ଝିଆରୀ ଜଣେ ସେପଟରେ ପୁରା ରେଡ଼ି। ସମସ୍ତେ ଅନେଇ ରହିଛନ୍ତି କେତେବେଳେ କେକ୍ କାଟିବା ଆଉ କେକ୍ ଆମେ ଖାଇବା। ରେଡ଼ି ହେଇଗଲେ। ଦେଖନ୍ତୁ, ବର୍ତ୍ତମାନ କାଟିବା ପାଇଁ ପୁରା ରେଡ଼ି। ଇଆଡ଼େ ଦିଆସିଲି ଖାଇବା ପାଇଁ ବି ସମସ୍ତେ ରେଡ଼ି। ତ ଜଳାଅ, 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 ଆମେ କେକ୍ ଖାଇବା। ଆମେ କେତେବେଳେ କେକ୍ ଖାଇବା, ଆମେ ଅନେଇ ରହିଛେ। ହ୍ୟାପି ଆନିଭର୍ସରୀ, ଶୀଘ୍ର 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 ହ୍ୟାପି ଆନିଭର୍ସରୀ। ଆଚ୍ଛା, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା କେକ୍ କାଟିବା। ଏଇ ଚାଲିଲା, ଦେଖନ୍ତୁ, ହ୍ୟାପି ଆନିଭର୍ସରୀ, ହ୍ୟାପି ଆନିଭର୍ସରୀ ଆରମ୍ଭ ହେଇଗଲା। ଆଉ ସମସ୍ତେ ଅନେଇ ରହିଛନ୍ତି ଖାଲି କେକ୍ଟାକୁ, କେତେବେଳେ କେକ୍ଟା। ଏ ତମେ ସବୁ ଖାଇବନି ରେ ପେଟୁ ପେଟି, ଆମ ପାଇଁ ରଖିବ ରେ, ଆମ ପାଇଁ ରଖିବ। ମା, ମାଉସୀ, ବଡ଼ ମା ପାଇଁ ସବୁ ରଖିବ, ନହେଲେ ସବୁ ଖାଇଦେବ। ନାଇଁ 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 ନାଇଁ, ଆମ ଝିଆରୀ ବହୁତ ଭଲ ଝିଆରୀ, ସିଏ କେବେ ଖାଇବନି। ସେ ଆଗେ ତା ମା, ମାଉସୀ, ଝିଆରୀ, ବଡ଼ ମା ସମସ୍ତଙ୍କ ଲାଗି ରଖିବ, ରଖିକି ଖାଇବ। ମୋ ଝିଆରୀ ବହୁତ ବଢ଼ିଆ ସୁଇଟ୍ ଝିଆରୀ। ଆପଣଙ୍କୁ କେମିତି ଲାଗୁଛି ଦେଖିକି ଜାଣିପାରୁଥିବେ। ସେ ବହୁତ ସୁଇଟ୍, ଦେଖିବା ପାଇଁ ବି ସୁଇଟ୍, ଆଉ ସବୁର ବି ସୁଇଟ୍। ତେଣୁ ଆମେ ସମସ୍ତେ ଖୁସିରେ ଖାଲି ଚୋବେଇ ପକେଇଲେ। ଏ ଲେ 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 ଲୋ, ଟିକେ ଟିକେ ଖାଅ ଲୋ, ବେଶୀ ବେଶୀ ଖାଅନି, ତୁମକୁ ଝାଡ଼ା ହେଇଯିବ ଲୋ। ଇଆଡ଼େ ବାହାଘର ଖାଇବା, ଇଆଡ଼େ ଆନିଭର୍ସରୀ ଖାଇବା, କେତେ ଖାଉଛ ଲୋ? ଦେଖନ୍ତୁ, ସମସ୍ତେ ଖୁସିରେ ଖାଇବା ପାଇଁ ଲାଗିଛନ୍ତି ଆଉ ନାଚିବା ପାଇଁ ବି ଲାଗିଛନ୍ତି ଧୁମ୍ ସେ। ଆରେ ଆରେ, ନାଚରେ ନାଚରେ ନାଚି ଚାଲିଛନ୍ତି। ହଉ, ଦେଖିବା ଆମ ପାଳି କେତେବେଳେ ପଡ଼ୁଛି। ଫାଇନାଲି କେକ୍ କାଟି ସାରିଲା ପରେ ନିଜ ନିଜ ଭିତରେ କେକ୍ ଖିଆଖୁଇ ହେଉଛନ୍ତି। ଆଉ କେତେବେଳେ ଢୁମକା ନାଚକୁ ବୁଲୁଛନ୍ତି, କେତେବେଳେ ନାଚିବା ଷ୍ଟାର୍ଟ କରିବା। ତେଣୁ ସମସ୍ତେ ବର୍ତ୍ତମାନ ଗିଳିବାରେ ବ୍ୟସ୍ତ, ଖାଇବାରେ ବ୍ୟସ୍ତ। ଆଉ ଟେଷ୍ଟି ଟେଷ୍ଟି, ଆରେ ବା, ସମସ୍ତେ ପୁରା ଆଙ୍ଗୁଳି ଚାଟିକି ଖାଇଯାଉଛନ୍ତି। ମୁଁ କ'ଣ କରିବି? ମୁଁ ତ ଛୁଆ ଧରିଛି, ମୁଁ ତ ନାତୁଣୀକି ଧରିଛି, ଆଉ କ'ଣ କରିମି? ମୁଁ ତ ଭାବିପାରୁନି। ମୋ ପାଟିରୁ ଲାଳ ବହିଲାଣି ମୋ ଲାଳ ଦେଖିକି। ଦେଖନ୍ତୁ, କେକ୍ ଖାଇସାରିଲା ପରେ ଆସିଗଲା ଜୁମ୍, ପୁରା ଜୁସ୍ ଆସିଗଲା। ନିଜ ନିଜ ଭିତରେ ଧୁମକା ନାଚ ନାଚିବା ପାଇଁ ଆରମ୍ଭ କରିଦେଲେଣି। ଏଇ ଏଇ ଲୋ ବାବା, ଇଏ ତ କିଏ ଅଣ ହଲଉଛି, ହାତ ହଲଉଛି ଲୋ ଲୋ, ଦେହ ହଲଉଛି, ଇଏ ତ ସବୁ ହଲେଇବାରେ ନାଗି ପଡ଼ିଲେ ଲୋ। ସମସ୍ତେ ହଲେଇ ଚାଲିଲେ ଦେହକୁ। ଫାଇନାଲି ବର୍ତ୍ତମାନ ମିଠା ଖିଆ ଆରମ୍ଭ ହେଇଗଲା। ମୋତେ ତ ଖାଲି ଗିଳେଇତେ ନାଗିଛ। ଆଲୋ ଆଲୋ, ମୋତେ ଡାଇବେଟିସ୍ ହେଇଯିବ ଲୋ ନାତୁଣୀ। ଫାଇନାଲି ମୋର ଯା ଆସିଗଲେ, ମୋତେ ମିଠା କମେଇଲେ। କେଡ଼େ କେଡ଼େ ମିଠା ଲୋ, ମୋତେ ଖୋଇଦେଇକି ଆଜି ଡାଇବେଟିସ୍ କରିଦେ। ମୋତେ କିସ ଭଲ ପାଉଛ, ଏତେ ଏତେ ମିଠା ଦେଉଛ? ମୁଁ କିଛି ବୁଝିପାରୁନି। ମୋ ମାୟାରାଣୀ, ମୋ ମାୟାରାଣୀ ମୋତେ ମିଠା ଦେଉଛନ୍ତି। ଦେଖନ୍ତୁ, ଏ ଝିଅର ଆନିଭର୍ସରୀ ନା। ଫାଇନାଲି ଆମେ ବର୍ତ୍ତମାନ ଖାଇବା ପାଇଁ ବସିଗଲେ। ଦେଖନ୍ତୁ, ପୁରୀ, ବୁନ୍ଦି ଆଉ ମଟର ତରକାରୀ। ଆଜି ଝିଆରୀର ଆନିଭର୍ସରୀରେ ଆମେ ଖାଇଚାଲିଲେ। ଏପଟେ ବାହାଘର, ଏପଟେ ଝିଆରୀ ଆନିଭର୍ସରୀ। ତେଣୁ ଆମେ ପୁରୀ ବୁନ୍ଦିଆ ଖାଇସାରିଲେ, ପେଟ ଭରିଗଲା। ଜୟ ଜଗନ୍ନାଥ।